ରାଧା, ଓ ରାଧା, ଦେଖ ଏଥରକ ମୁଁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିଛି। ହଁ, ଲାଗୁଛି ପିଲାମାନଙ୍କୁ ଏଥରକ ବହୁତ ପସନ୍ଦ ଆସିବ। ମୂର୍ତ୍ତି ଗୁଡ଼ାକ ସତରେ ବହୁତ ସୁନ୍ଦର ହେଇଛି ଆଉ ବଜାରରେ ଜଲ୍ଦି ବିକ୍ରି ହେଇଯିବ।
ଆଜି ବଜାରରେ ସବୁ ମୂର୍ତ୍ତି ବିକ୍ରି ହେଇଗଲେ ମୁଁ ଗୋଟେ କଢ଼େଇ କିଣିକି ଆଣିବି। ଦେଖୁଛ ନା, କଢ଼େଇଟା ପୁରା ନଷ୍ଟ ହେଇଗଲାଣି।
ହଁ ରାଧା, ତମର ଯାହା ବି ଦରକାର ତମେ ସବୁ କିଣି ଆଣିବ ବଜାରରୁ। ଗ୍ଲାସ୍, ଥାଳି, ତାଟିଆ, ଗିନା, ଯାହା ବି ଦରକାର। ଆରେ ନାଇଁ ବାବା, ମୋର ଏସବୁ କିଛି ବି ଦରକାର ନାହିଁ। ମୋର କେବଳ ଗୋଟେ କଡ଼ାଇ ଦରକାର, ଯେଉଁଥିରେ ମୁଁ ଭଲ ଖାଇବା ବନାଇ ପାରିବି, ତମକୁ ଖାଇବାକୁ ଦେଇପାରିବି। ରାଧା, ତମର ସିନା ଭଲ ରୋଷେଇ କରିକି ମୋତେ ଖାଇବାକୁ ଦେବା ପାଇଁ ଇଚ୍ଛା, ହେଲେ ମୋର ସେ ଭାଗ୍ୟ କାଇଁ? ଭଲ ଖାଇବାକୁ ହେଲେ ପନିପରିବା, ମାଛ, ମାଂସ, ଫଳ, କ୍ଷୀର ଏଗୁଡ଼ାକ ମୁଁ ଆଣିବି କାଇଁ? ମୋର ସେ ଭାଗ୍ୟ ନାହିଁ ରାଧା।
ଆରେ, ତମେ ଏମିତି କଥା କାହିଁ କହୁଛ? ଦେଖିବ, ଗୋଟେ ଦିନ ଆସିବ, ଆମ ଦୁଇ ଜଣଙ୍କର ଦୁଃଖ ଚାଲିଯିବ। ଆମେ ଦୁଇ ଜଣ ମିଶି ବହୁତ ପରିଶ୍ରମ କରିବା। ଆମର ଏ ଦୁଃଖ ରହିବନି। ଆମର ସବୁ ଇଚ୍ଛା ନିଶ୍ଚୟ ପୂରଣ ହେବ।
ଆସନ୍ତୁ ଆସନ୍ତୁ, ରଙ୍ଗ ବିରଙ୍ଗର ଖେଳଣା ନେଇଯାଆନ୍ତୁ। ଯାହାକୁ ଦେବେ ସିଏ ଖୁସି ହେଇଯିବେ। ନିଅନ୍ତୁ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଯାହାକୁ ଦେବେ ସମସ୍ତେ ଖୁସି ହେଇଯିବ। ନିଅନ୍ତୁ ନିଅନ୍ତୁ, ରଙ୍ଗ ବିରଙ୍ଗର ଖେଳଣା ନିଅନ୍ତୁ, ନିଅନ୍ତୁ ନିଅନ୍ତୁ, ବହୁତ ସୁନ୍ଦର ଖେଳଣା। ହଇଟି, ସକାଳ ଯାଇ ସନ୍ଧ୍ୟା ହେବାକୁ ବସିଲାଣି, କିନ୍ତୁ ଆମର ଗୋଟେ ବି ଖେଳଣା ବିକ୍ରି ହେଲାନି। ଏ ନୂଆ ନୂଆ ଖେଳଣା କ'ଣ କାହାକୁ ପସନ୍ଦ ଆସୁନି? ରାଧା, ମୁଁ ତୁମକୁ ଗୋଟେ କଢ଼େଇଟେ କିଣିକି ଦେଇପାରିଲିନି। ଆରେ ନାଇଁ, କଢ଼େଇ ମୋର ଏଇନା ଦରକାର ନାହିଁ। କେତେ ପରିଶ୍ରମ କରିଥିଲ, କିନ୍ତୁ ଆମର ଗୋଟେ ଖେଳଣା ବିକ୍ରି ହେଲାନି। କଢ଼େଇ ତ ଦୂରର କଥା, ଘରକୁ ଚାଉଳ ଡାଲି ବି ଟିକେ ନେଇପାରିବାନି। ହେ ଭଗବାନ, ଆଜି କେମିତି ବେଳାରେ ରାତି ପାଇଥିଲା।
ଆଜି ସିନା ଆମ କଣ୍ଢେଇ ବିକ୍ରି ହେଲାନି, କାଲି ତ ନିଶ୍ଚୟ ବିକ୍ରି ହେବ। ଠିକ୍ ଅଛି, ଆଜି ଆମେ ପେଟ ଭରି ପାଣି ପିଇକି ଶୋଇପଡ଼ିବା। ତମେ କାହିଁକି ମନ ଦୁଃଖ କରୁଛ? କ'ଣ ଦେଖୁଛ ପିଲାମାନେ? ଏଇ ଗୋଟିଏ କଢ଼େଇ ଅଛି, ନେଇଯାଅ। ଏମିତି ଜିନିଷ ଆଉ ଜମା ମିଳିବନି। କ'ଣ କରିବୁ ଜେଜେମା, ଆମ ପାଖରେ ପଇସା ନାହିଁ। ଆମେ ବଜାରରୁ ଆଜି ଗୋଟେ କଢ଼େଇ କିଣିକି ଆଣିଥାନ୍ତୁ, କିନ୍ତୁ ଆମର ଗୋଟେ ବି ଖେଳଣା ବିକ୍ରି ହେଇନି। ହଁ ହଁ, ମୁଁ ଜାଣିଛି ତମର ଗୋଟେ ବି ଖେଳଣା ବିକ୍ରି ହେଇନି। କିଏ ତମକୁ କହୁଛି ମାଗଣା ନେବା ପାଇଁ? ମୋତେ ଗୋଟେ କଣ୍ଢେଇ ଦେଇଦିଅ ଆଉ କଢ଼େଇ ନେଇଯାଅ। ନାଇଁ ଜେଜେମା, କାହିଁ ତମ କଢ଼େଇ ଆଉ ଆମ କଣ୍ଢେଇର ମୂଲ୍ୟ? ନାଇଁ, ତମେ ଏମିତି କାହିଁ କହୁଛ? ତମେ ନେଇଯାଅ କଢ଼େଇ। ଏ କଢ଼େଇ ଛାଡ଼ିଲେ ବହୁତ ପସ୍ତେଇବ। ନେଇଯାଅ କଢ଼େଇ। ଠିକ୍ ଅଛି ଜେଜେମା, ଆମକୁ ଦେଇଦିଅ।
ହଉ, ନିଅ ଏ କଢ଼େଇ, କାରଣ ତମେ କଣ୍ଢେଇରେ ବହୁତ ପରିଶ୍ରମ କରୁଛ। ପରିଶ୍ରମର ଫଳ କୁଆଡ଼େ ବି ଯାଏନି। ହଉ ପିଲାମାନେ, ମୁଁ ଏବେ ଆସୁଛି, କାରଣ ମୋତେ ବହୁତ ବାଟ ଯିବାର ଅଛି। ହଁ, କଢ଼େଇ ନେଇକି ଘରକୁ ଯିବ ଆଉ ଯାହା ଇଚ୍ଛା କରିବ ତା ଖାଇବ। ଜେଜେମା, ଆମ ଘରେ ତ ଡାଲି ଚାଉଳ କିଛି ନାହିଁ। ଆରେ ନାଇଁ, ତମେ କଢ଼େଇକି ଅନେଇକି ଯାହା ବି ମାଗିବ ତା ଖାଇପାରିବ। ଜମା ବ୍ୟସ୍ତ ହୁଅନି। ଆଚ୍ଛା ରାଧା, ଜେଜେମା ଯାହା କହିଲେ କ'ଣ ସତ? କଢ଼େଇକି ଅନେଇକି ଯାହା ବି ମାଗିଲେ କଢ଼େଇ ଆମକୁ ଦବ? ହଁ, ଜେଜେମା ଆମକୁ ମିଛ କାହିଁ କହିବେ? ଠିକ୍ ଅଛି, ମୋର ମାଛ ଖାଇବା ପାଇଁ ଇଚ୍ଛା। ଆରେ ବାଃ, ଜେଜେମା ତ ଆମକୁ ସତ କଥା କହିଥିଲେ। ଆମର ଏବେ ସବୁ ଦୁଃଖ ଚାଲିଯିବ। ଆମେ ଏବେ ଖୁସିରେ ରହିବା।